ଭୀଷଣ ରୂପ ଧରି ମାଡ଼ି ଆସୁଛି ବାତ୍ୟା ଦାନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭୀଷଣ ବାତ୍ୟାରେ ଭାବେ କରିପାରେ ଲ୍ୟାଣ୍ଡଫଲ୍। 24 ରାତି କିମ୍ବା 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ହେବ ରୂପ। ଆସନ୍ତା ରାତିରୁ ହେବ ଭୟଙ୍କର ରୂପ। ଲ୍ୟାଣ୍ଡଫଲ୍ ବେଳେ 120 କିଲୋମିଟର ବେଗରେ ବହିବ ପବନ। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ସରକାର। ରାଜ୍ୟର 14 ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ଯାଏଁ ବନ୍ଦ ରହିବ ବିଦ୍ୟାଳୟ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ମେଡିକାଲରେ ସେବା ଯୋଗାଇବା ସହ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆଲର୍ଟରେ ରେସ୍କ୍ୟୁ ଟିମ୍। 24 ଓ 25ରେ ଭକ୍ତଙ୍କୁ ପୁରୀ ମନା। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ବାରଣ। ଭିଜିଲାନ୍ସ ଜାଲରେ କେଉଁଝର ଜଳସେଚନ ବିଭାଗ ଆୟୋଗ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ରେଡ୍। କେଉଁଝର, ଭୁବନେଶ୍ୱର, ପୁରୀ, କଟକ ସମେତ 10ଟି ସ୍ଥାନରେ ଚଢ଼ାଉ। କଳିଙ୍ଗନଗର ଓ ବ୍ୟାସନଗରରେ 36ଟି ପ୍ଲଟ୍ ଠାବ। ପୁରୀ, ଯାଜପୁର ଓ ଭୁବନେଶ୍ୱରରେ 3ଟି ଫ୍ଲାଟ୍। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ ଭିଜିଲାନ୍ସର ଏକାଧିକ ଟିମ୍ର ରେଡ୍। ଉତ୍ତରପ୍ରଦେଶ ବୁଲନ୍ଦ ସହରରେ ସିଲିଣ୍ଡର ବିସ୍ଫୋରଣ। ସିଲିଣ୍ଡର ଫାଟି 3 ମହିଳାଙ୍କ ସମେତ 6 ଜଣଙ୍କ ମୃତ୍ୟୁ। 8 ଗୁରୁତର ହୋଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଘରେ ଥିଲେ ପାଖାପାଖି 15 ଜଣ। ବିସ୍ଫୋରଣ ପରେ ଭାଙ୍ଗିଲା ଘର। ଜେସିବି ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ରେ ସାଂଘାତିକ ସ୍ଥିତିରେ ବାୟୁ ପ୍ରଦୂଷଣ। ଏକାଧିକ ସ୍ଥାନରେ ବାୟୁର ଗୁଣବତ୍ତା 300 ପାର। ବୱାନାରେ ସର୍ବାଧିକ 366 AQI record. ଜାହାଙ୍ଗୀରପୁରୀରେ ବି ବିଗିଡ଼ିଲା ସ୍ଥିତି। ଆଜିଠୁ ରାଜଧାନୀରେ ଲାଗୁ ହୋଇଛି GRAP 2 କଟକଣା। ପ୍ରଦୂଷଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ। କୋଲକାତା ଆରଜିକର ମେଡିକାଲ ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା। 16 ଦିନ ପରେ ହଟିଲା ଜୁନିୟର ଡାକ୍ତରଙ୍କ ଆମରଣ ଅନଶନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ଅନଶନରୁ ହଟିଲା ଡାକ୍ତର ସଂଘ। ଡାକ୍ତର ସଂଘ ରଖିଥିବା ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ଧରାପୃଷ୍ଠରେ ଧନଦାତ୍ରୀ। ଖୋର୍ଦ୍ଧାରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। କେନ୍ଦ୍ରାପଡ଼ାରେ 8ଟି ମଣ୍ଡପରେ ସୁନା ରୂପା ଅଳଙ୍କାରରେ ଝଟକୁଛନ୍ତି ଲକ୍ଷ୍ମୀ। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ଆକର୍ଷଣୀୟ ସାଜିଛି ପୌରାଣିକ କଥାବସ୍ତୁକୁ ନେଇ ସାଜସଜ୍ଜା।